ଅସଦାଚରଣକାରୀ ଯୁବକକୁ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଗତ 2025 ମସିହା ମାର୍ଚ୍ଚ 8 ତାରିଖ ଦିନ ଯାଜପୁର ସୁକିନ୍ଦା ଥାନା ଅନ୍ତର୍ଗତ କନ୍ତରା ଗ୍ରାମର ଜୈନିକ ପରିବାରର ନାବାଳିକାକୁ ନେଇ ମାନସିକ ପୂରଣ ନେଇ କପିଳାସ ମନ୍ଦିର ଯାଇଥିଲେ। ଆଉ ସେଠାରେ ନାବାଳିକାର ଚୁଟି ପକାଇ ଫେରି ମଝିପାଳ ଗାଁରେ ରହିବା ପରେ ନିଜ ଘରକୁ ଯିବା ପାଇଁ ଜିଦ୍ଦି କରିବାରୁ ମଝିପାଳ ଗ୍ରାମର ଆକାଶ ମଲ୍ଲିକ ସେହି ନାବାଳିକା ଝିଅକୁ ବାଇକ୍ରେ ବସାଇ ତାଙ୍କ ଗାଁକୁ ନେଇଯିବା ବେଳେ ଅସଦାଚରଣ କରିଥିଲା।
କନ୍ତରା ଗୋଟେ ଗ୍ରାମ ଅଛି ସେଠି, ସେଇ ଗ୍ରାମର ଗୋଟେ ନାବାଳିକା ଝିଅ, 6 ବର୍ଷ ଯାହାର ବୟସ, ସେ କପିଳାସ ଠାକୁରଙ୍କ ପାଖରେ ତାର ପରିବାରର ମାନସିକ ଅନୁଯାୟୀ ଚୁଟି ପକାଇ ଫେରି ସେଇଠାରେ ଗୋଟେ ଗ୍ରାମ ଅଛି ଯାହାର ନାଁ ମଝିପାଳ, ଯେଉଁଟାକି ତା ମାମୁଁ ଘର, ସେ ତା ମାମୁଁ ଘରେ ଥିଲା। ସେଇ ସମୟରେ ସେଇ ଗ୍ରାମର ଆକାଶ ମଲ୍ଲିକ ବୋଲି ଗୋଟେ ପିଲା, ଯିଏକି ଏଇ ପୀଡ଼ିତାର ପଡ଼ିଶା, ସେ କୌଣସି କାରଣବଶତଃ ତା ମାମୁଁ ଘରକୁ ଯାଇଥିଲା।
ଆଉ ଏ ଘଟଣାକୁ ନେଇ ପରିବାର ଲୋକ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ଭିତ୍ତିରେ ଅଭିଯୁକ୍ତ ଆକାଶ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଶନିବାର ଦିନ 14 ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଯାଜପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ମାନ୍ୟବର ବିଚାରପତି ଅଭିଜିତ ପଲାଇ ଆସାମୀକୁ 7 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇବା ସହ ପୀଡ଼ିତା କ୍ଷତିପୂରଣ ବାବଦକୁ ସରକାରଙ୍କୁ 50,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାର ସ୍ୱତନ୍ତ୍ର ଓକିଲ ଶ୍ରୀନିବାସ ସାହୁ ପରିଚାଳନା କରିଥିଲେ।
ପିଲାଟିକି ଦେଖି ସେ ଯେଉଁ ନାବାଳିକା, ଯେହେତୁ ଘର ପାଖ ପିଲା, ସେ ଜିଦ୍ଦି କଲା ଯେ ମୁଁ ଆଜି ଆମ ଘରକୁ ଆକାଶ ଭାଇ ସହିତ ପଳେଇଯିବି। ତ ବହୁତ ବୁଝାବୁଝି ପରେ ସେ ଯେଉଁ ପୀଡ଼ିତାର ଯିଏ ଆଈ, ସେ ତାକୁ ଏଇ ଆକାଶ ମଲ୍ଲିକ ସହିତ ପଠେଇଲେ। ସେ ଆକାଶ ମଲ୍ଲିକ ତାକୁ ତା ମୋଟର ସାଇକେଲ ଆଗରେ ବସେଇ ତାଙ୍କ ଗ୍ରାମ କନ୍ତିରାକୁ ଫେରୁଥିଲା ବେଳେ ରାସ୍ତାରେ ଜଙ୍ଗଲ ପଡ଼େ। ଏ ଛୁଆଟିକି ସେ ଜଙ୍ଗଲର ଯେଉଁ ପଡ଼େ, ସେ ଯେଉଁ ଛୁଆଟିକି ଆଗରେ ବସେଇଥିଲା, ସେଇ ତାକୁ ଆଣିଲା ବେଳେ ତାକୁ ବିଭିନ୍ନ ପ୍ରକାର ଶାରୀରିକ ଯୌନ ଉତ୍ପୀଡ଼ନ ଦେଇଥିଲା। ଏ ସମ୍ବନ୍ଧରେ ସୁକିନ୍ଦା ଥାନା ଏ କେସ୍ର ବିଚାର କରି ସେଇ ଦୋଷୀ ଆକାଶ ମଲ୍ଲିକ ବିରୁଦ୍ଧରେ ବିଭିନ୍ନ ଦଫାରେ ଚାର୍ଜସିଟ୍ ଫାଇଲ୍ କରିଥିଲେ। ଚାର୍ଜସିଟ୍ ହେଲା ପରେ ମାନ୍ୟବର ଅଦାଲତ 14 ଜଣ ସାକ୍ଷୀଙ୍କ ବୟାନ ଓ ଆନୁଷଙ୍ଗିକ ସାକ୍ଷ୍ୟ ପ୍ରମାଣକୁ ବିଚାରକୁ ନେଇ ଆକାଶ ମଲ୍ଲିକକୁ ସେକ୍ସନ୍ 10 ପୋକ୍ସୋ ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହା ସହିତ ଭାରତୀୟ ନ୍ୟାୟ ସଂହିତା 115(2) ଅନୁଯାୟୀ ଦଣ୍ଡିତ କରିଛନ୍ତି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।